ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ନିଜର ପାରମ୍ପରିକ ଆସନ ଗଞ୍ଜାମର ହିଞ୍ଜିଳି ପାଇଁ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ଦାଖଲ ପାଇଁ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ବାହାରି ପ୍ରଥମେ ତାରାତାରିଣୀ ମନ୍ଦିରକୁ ଯିବେ ନବୀନ। ସେଠାରେ ପୂଜାର୍ଚ୍ଚନା ପରେ ଛତ୍ରପୁରକୁ ଆସିବେ। ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ନାମାଙ୍କନ ଭରିବେ। 2000 ମସିହାରୁ ହିଞ୍ଜିଳିରୁ ଜିତି ଆସୁଛନ୍ତି ନବୀନ। ଏଥର ହିଞ୍ଜିଳି ସହିତ ବଲାଙ୍ଗୀରର କଣ୍ଟାବାଞ୍ଝିରୁ ବି ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀପତ୍ର ଦାଖଲ କରି ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ପ୍ରଣବ। ପ୍ରଥମେ ଶୋଭାଯାତ୍ରା ସକାଳ 9ଟାରୁ ବାଲିବନ୍ଧାରୁ ଆରମ୍ଭ ହେବ। ଏହାପରେ କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ପ୍ରଣବଙ୍କ ପ୍ରାର୍ଥୀପତ୍ର ଦାଖଲ ନେଇ ସ୍ଥାନୀୟ ବିଜେଡି କର୍ମୀ ଆଉ ନେତାଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଗୋଟିଏ ପଟେ କଣ୍ଟାବାଞ୍ଝି, ଯେଉଁଭଳି ଭାବରେ ସୂଚନା ରହୁଛି ଯେ ହିଞ୍ଜିଳିରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ନାମାଙ୍କନ ଭରିବେ, ଅନ୍ୟପଟେ ସମ୍ବଲପୁରରୁ ପ୍ରାର୍ଥୀ ହୋଇଥିବା ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ବିଜେଡି ନେତାକର୍ମୀଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ନେତାକର୍ମୀ ବେଶ ଉତ୍ସାହିତ ଅଛନ୍ତି। ସମ୍ବଲପୁରରେ ଯେଉଁଭଳି ଭାବରେ ପ୍ରଣବ ପ୍ରକାଶ ଦାସ ଆଜି ମଧ୍ୟ ନାମାଙ୍କନ ଭରିବେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ପାରମ୍ପରିକ ଆସନ ଗଞ୍ଜାମର ହିଞ୍ଜିଳି ପାଇଁ ନିଜର ନାମାଙ୍କନ ଦାଖଲ କରିବେ। ଏ ନେଇ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବ୍ୟାପକ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ପ୍ରଥମେ ବାହାରି ପ୍ରଥମେ ତାରାତାରିଣୀଙ୍କ ଦର୍ଶନ କରିବେ, ସେଠାରେ ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା ପରେ ଛତ୍ରପୁର ଯିବାର କାର୍ଯ୍ୟକ୍ରମ ରହିଛି। ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ଅଫିସକୁ ଯିବେ ମୁଖ୍ୟମନ୍ତ୍ରୀ, ସେଠାରେ ନିଜର ନାମାଙ୍କନ ଭରିବେ। ଏବଂ ଯଦି ଆମେ ଦେଖିବା, 2000 ମସିହାରୁ ହିଞ୍ଜିଳିରୁ ନବୀନ ଲଗାତାର ଭାବରେ ଜିତି ଆସୁଛନ୍ତି। ଏଥର ହିଞ୍ଜିଳି ସହିତ ବଲାଙ୍ଗୀରର କଣ୍ଟାବାଞ୍ଝିରୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଆଜି ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିବେ ଏବଂ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବିରାଟ ଶୋଭାଯାତ୍ରାରେ ଯିବେ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ ମଧ୍ୟ ଆମେ ଯଦି ଦେଖିବା, ସମ୍ବଲପୁର ଲୋକସଭା ଆସନ ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ସେ ନେଇ ମଧ୍ୟ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବିଶାଳ ଶୋଭାଯାତ୍ରାରେ ଯାଇ ନିଜର ନାମାଙ୍କନ ଭରିବେ ପ୍ରଣବ। ପ୍ରଥମେ ଶୋଭାଯାତ୍ରା କୁହାଯାଉଛି ଯେ ସକାଳ 9ଟାରୁ ବାଲିବନ୍ଧାରୁ ଆରମ୍ଭ ହେବ। ଏହାପରେ କୁଞ୍ଜେଲପଡ଼ା ରହିଛି, ଝାଡ଼ୁଆପଡ଼ା, ନନ୍ଦପଡ଼ା ଏବଂ ମ୍ୟୁନିସିପାଲିଟି ଛକ, ଇଏ ତମାମ ଛକ ଦେଇ ଶୋଭାଯାତ୍ରା ଯିବ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ପ୍ରଣବଙ୍କ ପ୍ରାର୍ଥୀପତ୍ର ଦାଖଲ ନେଇ ସ୍ଥାନୀୟ ବିଜେଡି କର୍ମୀ ଏବଂ ନେତାଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବରେ ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପଟେ ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ଆଜି ନିଜର ନାମାଙ୍କନ ଭରିବେ। ଏ ନେଇ ତମାମ ପ୍ରସ୍ତୁତି, ବ୍ୟାପକ ଆୟୋଜନ, ବିଜେଡି ନେତାକର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ତା ସହିତ ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବା, ହିଞ୍ଜିଳି ସହିତ ଏଥର ବଲାଙ୍ଗୀର କଣ୍ଟାବାଞ୍ଝିରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଆଜି ହିଞ୍ଜିଳିରୁ ନିଜର ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏନେଇ ତମାମ ବ୍ୟବସ୍ଥା ହୋଇଛି, ତମାମ ପ୍ରସ୍ତୁତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ଦାଖଲ ପାଇଁ ଯଦି ଆମେ କହିବା, ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ ବା ବ୍ୟାପକ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବାହାରିବେ, ବାହାରି ପହଞ୍ଚିଯିବେ ତାରାତାରିଣୀଙ୍କ ମନ୍ଦିରରେ ଏବଂ ତାରାତାରିଣୀଙ୍କ ମନ୍ଦିରରେ ମାଙ୍କ ଆଶୀର୍ବାଦ ନେବେ, ଦର୍ଶନ କରିବେ। ସେଠାରେ ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପୂଜାର୍ଚ୍ଚନା ସରିବା ପରେ ସେଠାରୁ ସିଧାସଳଖ ବାହାରିଯିବେ ଛତ୍ରପୁର। ବିରାଟ ଶୋଭାଯାତ୍ରାରେ ଛତ୍ରପୁରରେ ପହଞ୍ଚିବେ, ଉପଜିଲ୍ଲାପାଳଙ୍କ ଅଫିସକୁ ଯିବେ ଏବଂ ସେଠାରେ ନିଜର ନାମାଙ୍କନ ଭରିବେ। ତେଣୁ ହିଞ୍ଜିଳି କଥା ଯଦି ଆମେ ଦେଖିବା, ହିଞ୍ଜିଳିରୁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ 2000 ମସିହାରୁ ଜିତି ଆସୁଛନ୍ତି। ଏଥର ହିଞ୍ଜିଳି ସହିତ ବଲାଙ୍ଗୀରରୁ ମଧ୍ୟ, ବଲାଙ୍ଗୀର କଣ୍ଟାବାଞ୍ଝିରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନିଜର ନାମାଙ୍କନ ଦାଖଲ କରିବେ, ଅନ୍ୟପଟେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜର ନାମାଙ୍କନ ଦାଖଲ କରିବେ। ଏନେଇ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଅଜେଶ, ଆଜି ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ବିଜେଡି ସୁପ୍ରିମୋ ନିଜର ନାମାଙ୍କନ ଦାଖଲ କରିବେ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁରରୁ ନିଜର ନାମାଙ୍କନ ଦାଖଲ କରିବେ। ଏ ନେଇ କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି, ବିଜେଡି ନେତାକର୍ମୀଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ହିଞ୍ଜିଳି ଆସନରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଷଷ୍ଠ ଥର ପାଇଁ ଲଢିବାକୁ ଯାଉଛନ୍ତି ଲଗାତାର ଭାବେ, ଆଜି ସେ ହିଞ୍ଜିଳି ଆସନରୁ ବା ତାଙ୍କର ପୁରୁଣା ଆସନ ଏଠାରୁ ମଧ୍ୟ ଆଜି ନାମାଙ୍କନ ଭରିବେ। ପ୍ରଥମତଃ ଦେଖିବେ ସେ ଭୁବନେଶ୍ୱରରୁ ଆସିବା ପରେ ତାରାତାରିଣୀଙ୍କ ଦର୍ଶନ କରିବେ। ଖାଲି ତାରାତାରିଣୀଙ୍କ ଦର୍ଶନ କରିବା ପରେ ସିଧାସଳଖ ଦେଖିବେ ଛତ୍ରପୁର ସବ୍ କଲେକ୍ଟର ଅଫିସରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ନାମାଙ୍କନ ଭରିବେ। କିନ୍ତୁ ତା ପୂର୍ବରୁ ଦେଖିବେ ଏଠିକାର ବିଜେଡି ନେତା ଓ କର୍ମୀମାନେ ଯୋଉମାନେ ରହିଛନ୍ତି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର, ବିଶେଷ କରି ଯେହେତୁ ଛତ୍ରପୁରକୁ ଲାଗିଛି ସଂସଦୀୟ କ୍ଷେତ୍ର, ବିଧାନସଭା କ୍ଷେତ୍ରଟି ବ୍ରହ୍ମପୁର ବିଧାନସଭା କ୍ଷେତ୍ର ଗୋପାଳପୁର, ଏ ସମସ୍ତ ନେତାମାନେ ଏଠାକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ପୁନର୍ବାର। 23 ତାରିଖ ଯେତେବେଳେ ଦେଖିବେ, 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଥିଲେ, ଏଥି ମଧ୍ୟ ନେତାମାନଙ୍କ ଭିତରେ ଗୋଟେ, ନେତା କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଭରିଥିଲା। ତେଣୁ ଯେହେତୁ ପ୍ରଚାର ଏଇଠୁ ଆରମ୍ଭ କରିଥିଲେ, ସେଇ ମୁଖ୍ୟମନ୍ତ୍ରୀଙ୍କ ମେସେଜକୁ ନେଇ ଏମାନେ ନେତାମାନେ ଗାଁକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କୁ ଭୋଟ ମାଗୁଛନ୍ତି। ପୁନର୍ବାର ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପୁଣି ନାମାଙ୍କନ ଭରିବାକୁ ଆସୁଛନ୍ତି ଏଇ ଆସନ ଦେଖିବେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଆସନ ହିଁ ଦେଖିବେ ପ୍ରଥମ ବିଧାନସଭା ଭାବେ ଏଇଠୁ ମଧ୍ୟ ଲଢିଥିଲେ ଏବଂ ଲଗାତାର ଭାବେ ଦେଖିବେ ଷଷ୍ଠ ଥର ପାଇଁ ଲଢିବାକୁ ଯେତେବେଳେ ଯାଉଛନ୍ତି, ଆଜି ନାମାଙ୍କନ ମଧ୍ୟ ଭରୁଛନ୍ତି। ତେଣୁ 24 ତାରିଖ, ଏଇ 24 ତାରିଖ ଆସିଥିଲେ ପ୍ରଚାର ପାଇଁ, ପୁନର୍ବାର ଯେତେବେଳେ ନାମାଙ୍କନ ଭରିବାକୁ ଆସୁଛନ୍ତି, ତେଣୁ ନେତାମାନେ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଦେଖିବେ ଏଠାରୁ ସମସ୍ତେ ଯିବେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଛତ୍ରପୁର ସ୍ୱାଗତ କରିବେ ବୋଲି ମଧ୍ୟ ସଜବାଜ ମଧ୍ୟ କରୁଛନ୍ତି ବିଜେଡି ନେତା ଓ କର୍ମୀମାନେ। ଛତ୍ରପୁର ଯେହେତୁ 12:30 ସମୟ ରହିଛି ନୋମିନେସନ ସମୟ, ତା ପୂର୍ବରୁ ପହଞ୍ଚିବା ପରେ ପ୍ରାୟ ଦେଖିବେ 11:30ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରୁ ସିଧାସଳଖ ବାଇ ରୋଡ ଯିବେ ଛତ୍ରପୁର ସବ୍ କଲେକ୍ଟର ଅଫିସ ଏବଂ ନାମାଙ୍କନ ଭରିବେ। ଆଉ ନେତାମାନେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଯାଇ ଛତ୍ରପୁର ମଧ୍ୟ ପହଞ୍ଚିବେ। ଏହା ହଉଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବା ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ସମୟର କାର୍ଯ୍ୟକ୍ରମ। ଅନ୍ୟପଟେ ଦେଖିବେ ବିଜେଡିର ସଂଗଠନ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଜି ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ନାମାଙ୍କନ ମଧ୍ୟ ଦାଖଲ କରିବେ। ଆଜି ମଧ୍ୟ ଦେଖିବେ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେ ଜିଲ୍ଲାପାଳଙ୍କ ଅଫିସରେ
ବିଲକୁଲ, ଦୁଇ ପଟେ ବିଜେଡି ପକ୍ଷରୁ ତମାମ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ହିଞ୍ଜିଳିରୁ ନିଜର ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏନେଇ ମଧ୍ୟ ତମାମ ପ୍ରସ୍ତୁତି ହୋଇଛି ଏବଂ ଯାହା ସମୟ ରହିଛି ଯେ 11:30 ପାଖାପାଖି ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ଏବଂ 12:30 ସମୟରେ ନିଜର ନାମାଙ୍କନ ଭରିବେ। ଅନ୍ୟପଟେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜର ନାମାଙ୍କନ ଭରିବେ। ଏନେଇ ବିଜେଡି ନେତାକର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ଅଜେଶ। ଗଜପତି ଜିଲ୍ଲା ମୋହନା ବ୍ଲକରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ଗଛ। ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ପବନରେ ଅଡବା ଏବଂ ପଦା ଗାଁରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଘରର ଟିଣ ଛପର ଉଡ଼ିଯାଇଛି। ସେହିପରି ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଘରର